ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯିଏକି ଆଗାମୀ ଆସୁଛି ଆମର ଅଗଷ୍ଟ 15, ତେଣୁ ଅଗଷ୍ଟ 15ର ଆପଣଙ୍କୁ ଶୁଭ ଅଭିନନ୍ଦନ, ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆମର ଭିଡ଼ିଓ। ଯିଏକି ଆଜି ଅଛି ଆମର ଜନ୍ମଭୂମି, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହେଉଛି ମା, ଜନନୀ ହେଉଛି ମାତୃଭୂମି, ଯିଏକି ଆମତିକି ଛୋଟଠାରୁ ଏପର୍ଯ୍ୟନ୍ତ ବଡ଼ ପର୍ଯ୍ୟନ୍ତ କରିଛି, ସିଏ ହେଉଛି ଆମର ଜନନୀ। ତା'ର ମାପ କରିବା ଅତୁଳନୀୟ, ତା'ର ସ୍ନେହକୁ ମାପିବା ଅତୁଳନୀୟ। ତେଣୁ ସେଇ ସ୍ନେହକୁ, ସେଇ କାମକୁ ବଜାୟ ରଖିବା ପାଇଁ ଯିଏକି ଜନ୍ମଭୂମି ବା ଭୂମି କ'ଣ କରୁଛି, ସେ କହୁଛି ମୁଁ ହେଉଛି ବୀର, ମୁଁ ହେଉଛି ବଡ଼ ସନ୍ତାନ, ଯାହାକି ସମସ୍ତଙ୍କୁ ମୁଁ ଧାରଣ କରୁଛି। ତେଣୁ ଏଠି ଆସିଲା ଧୂଳି। ଧୂଳିର ମହତ୍ତ୍ୱ ଅତି ମହାନ, ଯିଏକି ସେ କହୁଛି ମୁଁ ଦୁନିଆରେ ସମସ୍ତଙ୍କୁ ଧରି ରଖୁଛି, ମୁଁ ଦୁନିଆରେ ସମସ୍ତଙ୍କୁ ପାଦରେ ପୀଡ଼ିତ ହେଉଛି, ତେଣୁ ମୋତେ କେହି ମଧ୍ୟ କ୍ଷୁଦ୍ର ବୋଲି ମଣ ନାହିଁ ବୋଲି କହୁଛି। ତେଣୁ ଏଇଟାକୁ କହିବାକୁ ଗଲେ ଯିଏକି ଆମର ଆଜି ଟପିକ୍ ଥିଲା ଷଷ୍ଠର 6 ନମ୍ବର ଗୀତ, ଯିଏକି ଧୂଳି। କବି ହେଉଛନ୍ତି କବି ଗାୟକ ବିଦ୍ୟୁତ ପ୍ରଭା ଦେବୀ। ତେଣୁ ତାଙ୍କେ ଲେଖିଥିବା ସେଇ ଧୂଳିକୁ ଆଲୋଚନା କରିବା ଆଉ ସେଇ ବିଷୟରେ ଆଉ ଅଧିକ ଅଧିକ ଜାଣିବା। ତେଣୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆମ ଜ୍ଞାନଗୁରୁ ଚ୍ୟାନେଲ। ତେଣୁ ଆସନ୍ତୁ ଆମେ ଏବେ ସେଇ ଟପିକଟାକୁ ବୁଝିବା ଆଉ ବହୁତ ଭାବରେ ବହୁବାର ଆଲୋଚନା କରିବା। ଧୂଳି ନିଜକୁ କ'ଣ କହୁଛି? ଧୂଳି କହୁଛି ସିଏ ସାନ ହେଲେ ମଧ୍ୟ ମୁଁ ସମସ୍ତଙ୍କ ପାଦରେ ପୀଡ଼ିତ ହେଉଛି, ସମସ୍ତେ ମୋତେ ଦଳିକି ଯାଉଛନ୍ତି, ତେଣୁ ମୁଁ ଅତି ସାନ ହେଲେ ମଧ୍ୟ ମୁଁ ସମସ୍ତଙ୍କ ଉପରେ ଅଛି ବୋଲି ଧୂଳି କହୁଛି। ତେଣୁ ଧୂଳି କ'ଣ କ'ଣ କହୁଛି, ଧୂଳି ତା ମନରେ କ'ଣ ଅଛି, ଏଇ ଗୀତରେ କବି ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରୁଛି। ତେଣୁ ଚାଲନ୍ତୁ ଧୂଳିଟାକୁ ପଢ଼ିବା, ଆମେ ଜାଣିବା। ଚାଲନ୍ତୁ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ମୁଁ ଆକାଶ ତଳରେ ଧୂଳିକଣା, କିନ୍ତୁ ବିଶ୍ୱରେ ଯିଏକି ପୁରା ସାରା ଜଗତରେ ମୁଁ ସାନ, ମୁଁ ଛୋଟ, ଗୋଟେ ଧୂଳି କଣିକାଟିଏ, ମୁଁ ଛୋଟ ହେଲା। ତେଣୁ ବିଶ୍ୱ ଅତି ସାନ, ସବୁ ବିଶ୍ୱରେ ମୁଁ ସବୁଠାରୁ ସାନ। ଜୀବନେ ମୋର ନାହିଁ ତ କେବେ କାହା ସାଥ ଅଭିମାନ। ଜୀବନରେ କେବେ ହେଲେ ମୋର କାହା ସାଥିରେ ଅଭିମାନ ନାହିଁ। କାହାକୁ କହୁନି ମୋତେ ଚକୁଡ଼ ବୋଲି, କାହାକୁ କହୁନି ମୋତେ ଦଳନ ବୋଲି, ମୋର ସମସ୍ତଙ୍କ ତୁଲ୍ୟ ମିତ୍ରତା ଅଛି। ତାପରେ କ'ଣ ବର୍ଣ୍ଣନା କରିଛନ୍ତି? ତାପରେ ବର୍ଣ୍ଣନା କରାହେଇଛି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ନ୍ତି ନୀତି ମତେ। ଜନ୍ତୁ ଜୀବ ଜନ୍ତୁ ଯେତିକି ସବୁ ଅଛନ୍ତି ସମସ୍ତେ କ'ଣ କରୁଛନ୍ତି? ମୋର ପାଦ ମୋତେ ପୀଡ଼ନ କରୁଛନ୍ତି, ମୋତେ ସମସ୍ତେ ଦଳୁଛନ୍ତି ହେଲା। ନିର୍ବିକାରେ ତଥାପି ମୁଁ ହିଁ ପଡ଼ିଛି ଧରା ପଥେ। ନିର୍ବିକାର ଭାବରେ, ନିଃସ୍ୱାର୍ଥ ଭାବରେ ଆଉ କାହାକୁ କିଛି ନ କହି ମୁଁ କ'ଣ କରିଛି? ସବୁଦିନ ପାଇଁ ପଡ଼ି ରହିଛି, ସବୁଦିନ ପାଇଁ ଏଇ ଧରା ପୃଷ୍ଠରେ ପଡ଼ି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ମୋର ଦୁଃଖରେ ଆଉ ସୁଖରେ ଏ ଜଗତରେ ମୋ ପାଇଁ କେହି ମଧ୍ୟ ସାଥୀ ନାହିଁ, କେହି ମଧ୍ୟ ମୋ ପାଇଁ ଭରସା ନାହିଁ ବୋଲି ଧୂଳି ଏଠି କହୁଛି। ଆହୁରି କ'ଣ ଅଛି? ଆହୁରି ଅଛି, ଏତିକି ଜାଣେ ବିଶ୍ୱ ଜୀବନ ମିଶାଇ ମୋର ବୁକେ। ବୁକେ ମାନେ ଶରୀରରେ, ଶରୀରକୁ ତାର ଶରୀରଟା କ'ଣ ଅଛି, ଯିଏକି ଆମର ବିଶ୍ୱ ଜୀବନମାନଙ୍କ ପାଇଁ ସମର୍ପଣ କରିଦେଇଛି। ଆଉ ବିଶ୍ୱ ଜୀବନ ପାଇଁ ସେ କ'ଣ କରିଛି? ସବୁଦିନ ପାଇଁ ତା ଦେହକୁ କ'ଣ କରିଛି? ଜଳାଞ୍ଜଳି ଦେଇଛି ବା ଅନ୍ୟ ଆଗରେ ସ୍ଥାପନ କରିଦେଇଛି। ଆହୁରି କ'ଣ ଅଛି ଆମର ବର୍ଣ୍ଣନା କରାହେଇଛି, ଯିଏକି କବି ବିଦ୍ୟୁତ ପ୍ରଭା ଦେବୀ ବଢ଼ିଆ ସୁନ୍ଦର ଭାବରେ ଧୂଳି କବିତାଟିକୁ ବର୍ଣ୍ଣନା କରିଛନ୍ତି। ଆହୁରି ବର୍ଣ୍ଣନା କରାହେଇଛି, ବାକ୍ୟହୀନ ନିଃସ୍ୱ ମୁହଁ ଭରସାଇ ହୀନ ଚିତ୍ତ। ବାକ୍ୟହୀନ, ମୋ କଥାକୁ ମାନିଲେ ବାକ୍ୟହୀନ, ମୋର ନିଃସ୍ୱ, ମୋର ଜୀବନ ନାହିଁ ସତ, କିନ୍ତୁ ମୋର ଭରସା ଚିତ୍ତ ଅଛି, ମୋର ଭରସା ଚିତ୍ତଟେ ଅଛି। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ସମସ୍ତଙ୍କର ଚାପକୁ ବହନ କରିବା, ସମସ୍ତଙ୍କର ଓଜନକୁ ମୁଁ ଧରି ରଖିବା ମୋର ଶିର ଅଛି, ମୋର ଦକ୍ଷତା ଅଛି ବୋଲି ଏଠି ଧୂଳି କହୁଛି। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ଯେତେବେଳେ ଧୂଳି ମୁଁ ସୃଷ୍ଟି ହେଇଛି, ନିଜକୁ କହୁଛି, ଯେତେବେଳେ ମୁଁ ସୃଷ୍ଟି ହେଇଛି କ'ଣ କରୁଛି? ସମସ୍ତଙ୍କର ପୀଡ଼ନ, ସମସ୍ତଙ୍କର ଅଭିଳାଷ, ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ସେଇ କଥାବାର୍ତ୍ତା ସବୁ ମୁଁ କ'ଣ କରୁଛି, ଦେଖିକିରି ଆସୁଛି ବୋଲି ସେ ଧୂଳି କହୁଛି। ସୃଷ୍ଟି ଦିନ ମୁଁ ସବୁ ଯାକୁ ଦେଖିକିରି ଆସିଛି। ଆହୁରି କ'ଣ କହିଛି? ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ହେଲା, ମୁଁ ଆକାଶରେ ଧୂଳିକଣାଟିଏ, କିନ୍ତୁ ବିଶ୍ୱ ଅତି ସାନ ହେଲେ ମଧ୍ୟ କ'ଣ ହେବ, ମୋର ଅବଦାନ ହେଉଛି ଅତୁଳନୀୟ। ମୁଁ ନଥିଲେ ଏ ମଣିଷ ସମାଜ ରହିପାରିନଥାନ୍ତା। ଆଉ ମୁଁ ଥିବାରୁ ଏଇ ଭୂମି ଅଛି, ଏଇ ମାଟି ଭୂମି ଅଛି, ଏଇ ମାଟି ମା ମଧ୍ୟ ଅଛି। ତେଣୁ ମୋ ଶରୀରକୁ ଦହନ ପୀଡ଼ନ କରି ଏ ମନୁଷ୍ୟ ଜାତି, ଏ ଜୀବ ଜାତି, ଏ ଜନ୍ତୁ ଜାତି କ'ଣ କରୁଛନ୍ତି, ସବୁଦିନ ପାଇଁ ଚାଲୁଛନ୍ତି। ଏହିପରି ଥିଲା ତୁମର ଯିଏକି ଷଷ୍ଠ ଶ୍ରେଣୀର ବହିଟି, ଗୀତଟି, ଯିଏକି ଧୂଳିକଣା, କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସରିଯାଇଛି ଏଇଟା। ପ୍ରଶ୍ନ ଉତ୍ତର ଆପଣ କରିଦେବେ। ଯଦି ହେବ ଆମର ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବା ପ୍ରଶ୍ନ ଉତ୍ତର ପାଇଁ। ତେଣୁ ଆମର ଆହୁରି ମଧ୍ୟ ବଢ଼ିଆ ଭିଡ଼ିଓ ଆସିବ, ଯିଏକି ଜେନେରାଲ ଜିକେ, ଆମର ମହାପୁରୁଷ, ପୂର୍ବପୁରୁଷ, ବଡ଼ ପୁରୁଷ ଆଉ ହିଷ୍ଟ୍ରି, ଜୋଗ୍ରାଫି ବିଷୟରେ ବହୁତ କିଛି ଆମେ ଭିଡ଼ିଓ ଆଣିବାକୁ ଯାଉଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି।